ଆଜି କାହିଁକି ମୋତେ ଲାଗୁଛି ଅଶକ୍ତି? ସତେ ସତେ କଣ ମୋ ନାଇଁ ନାଇଁ, ମିଥ୍ୟା। ସେ ଲଙ୍ଗଳା ମହାଦେବଟା ଧାଇଁଛି ମୋହରି ପଛରେ। କିପରି ପରାଜୟ କରିବି ସକଳ ଦେବତା ମଣ୍ଡଳୀ? କିପରି ଅଧିକାର କରିବି ସ୍ୱର୍ଗ ସିଂହାସନ? କିପରି, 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 କିପରି?
ନିର୍ବୋଧ ଜଳନ୍ଧର, ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
ମହାଦେବ, ମତେ ଏଇଥରକ ପାଇଁ କ୍ଷମା କରିଦିଅ। ମହାଦେବ, ମତେ ଏଇଥରକ ପାଇଁ କ୍ଷମା କରିଦିଅ।
ନାଇଁ ରେ ନିର୍ବୋଧ ଦାନବ, ତୁ ହିନ୍ତା ଗୋଟାଏ ମହା ଅପରାଧୀ। ତୁ ହିନ୍ତା ବାରମ୍ବାର ଦେବତାଙ୍କୁ କରୁଣ ପରାସ୍ତ ଦେଇଛୁ ନିଷ୍ଠୁର କଷଣ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା, ନାଇଁ, କେବେ ନୁହେଁ। ମହାକାଳ ପୁରାଇବି କାଳ, ତୁ ହିଁ ଦାନବର ବାଳ। ନ ପାରିବୁ ତିନି ପୁର ମଧ୍ୟେ ଖାଇ ମରିବୁ ଜହର। ଟକ ଟକ ହେଉଛୁ, ମହାକାଳକୁ ଧିକାରି ଅଛୁ। ଧର ଅସ୍ତ୍ର କର ମୋ ସଙ୍ଗେ ସମର, ମରଣ ଡାକୁଛି ତତେ। କରିଛୁ ଶୋଷଣ, ନାରୀ ନିର୍ଯାତନ, ଆଇଛୁ ଅଧର୍ମ ପଥେ। ସାଥେ କେହି ନ ଯିବେ, ସର୍ବେ ଆରତେ ନିନ୍ଦା କରିବେ, ସାଥେ କେହି ନ ଯିବେ। ସ୍ତବ୍ଧ ହୁଅ ନିର୍ବୋଧ ଜଳନ୍ଧର।
ଲଙ୍ଗଳା ମହାଦେବ, ମୁଁ ବିଶ୍ୱ ତ୍ରାସ ଜଳନ୍ଧର। ମୁଁ ଆଜି ତୋତେ ନ କରିବି କ୍ଷମା। ମୁଁ ଆଜି ତୋତେ ବଧ କରି ଲିଭାଇ ଦେବି ତୋ ପାର୍ବତୀ ମଥାର ସିନ୍ଦୁର।
ନାଇଁ ଜଳନ୍ଧର, ଭୀରୁ ଦୁର୍ବଳ ନୁହେଁ ହେ ମହାକାଳ ଶିବ। ମୁଁ ଆଜି ତୋତେ।
ଆସିଲ ମୋର ମରଣ ନେଇ ବୃନ୍ଦ।
ନା ନା ନା, ତାହାର କେବେ ବି ହେଲେ ମୃତ୍ୟୁ ହେଇପାରେ ନା। ହଁ, ମୋ ଭାଇ ଜଳନ୍ଧରର ଏଇ କେବେ ବି ହେଲେ ମୃତ୍ୟୁ ହେଇପାରେ ନା। ଭାଇ, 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 ତୋର ଏ କଣ ହେଲା ଭାଇ? ଉଠ ଭାଇ, ଆରେ ଉଠ କହୁଛି। ନା, ମୋ ଭାଇ ଜଳନ୍ଧରର ଏ କେବେ ବି ହେଲେ ମୃତ୍ୟୁ ହେଇପାରେ ନା। ନା, ଏ କେବେ ବି ହେଲେ ମୃତ୍ୟୁ ହେଇପାରେ ନା। ହଁ, ଯାହାରି ହସ୍ତରେ ଅମୃତର ଭାଣ୍ଡ, ଏ ତା ଭାଇର ଏ କେବେ ବି ହେଲେ ମୃତ୍ୟୁ ହେଇପାରେ ନା। ଏ କେବେ ବି ହେଲେ ମୃତ୍ୟୁ ହେଇପାରେ ନା। ଏ କେବେ ବି ନୁହେଁ, ଏ କେବେ ବି ନୁହେଁ।
ନାନୀ।
ବୃନ୍ଦା।
ଆସ ନାନୀ।
ବୃନ୍ଦାବତୀ।
ଆସ, ପୋଛି ଦିଅ ମୋ ମଥାର ସିନ୍ଦୁର।
ବୃନ୍ଦାବତୀ।
ଆସ ନାନୀ।
ବୃନ୍ଦାବତୀ।
ଖୋଲି ଦିଅ ମୋ ହସ୍ତର ଶଙ୍ଖା।
ନାଇଁ ବୃନ୍ଦାବତୀ।
ଆସ ନାନୀ, ଆସ।
ନାଇଁ, ତୁ କେମିତି ଜବାବ ଦେବି କହନା। ତୁ ହିଁ ନିଶ୍ଚୟ ସଧବା ହୋଇ ରହିବୁ ଏଇ ବିଶ୍ୱ ଦରବାରେ। ହଁ ବୃନ୍ଦାବତୀ, ନିଶ୍ଚୟ ସଧବା ହୋଇ ରହିବୁ ଏଇ ବିଶ୍ୱ ଦରବାରେ। ହଁ, ଯାହାରି ହସ୍ତରେ ଅମୃତର ଭାଣ୍ଡ, ତା ଭାଇର ଏଇ କେବେ ବି ମୃତ୍ୟୁ ହେଇପାରେ ନା। ହଁ, ମୋ ଭାଇ ତୁଣ୍ଡରେ ନିଶ୍ଚୟ ଦେଇ ଅମୃତର ଭାଣ୍ଡ ନିଶ୍ଚୟ ବଞ୍ଚାଇ ରଖିବି ଭାଇ କି ମୋହର ନିଶ୍ଚୟ ବଞ୍ଚାଇ।
ଦିଅ ହୁଅ କମଳା, ତମେ ସେ ଅମୃତକୁ ଦେଇପାରିବ ନାହିଁ ଜଳନ୍ଧର ମୁଖରେ। ଦିଅ, ଦିଅ ସେ ଅମୃତ ମତେ।
ତାମାନେ ତମେ କହୁଛ ମୋ ଭାଇ ଜଳନ୍ଧର କଣ ସବୁଦିନ ପାଇଁ ଶୋଇ ପଡ଼ିବ ସେଇ ଚିର ନିଦ୍ରାରେ? କୁହନ୍ତୁ ପ୍ରଭୁ, ମୋ ଭାଇ ସବୁଦିନ ପାଇଁ ଶୋଇ ପଡ଼ିବ ସେଇ ଚିର ନିଦ୍ରାରେ?
ହଁ କମଳା।
ପ୍ରଭୁ।
କେବଳ ଦେବତାମାନଙ୍କର ସମ୍ମାନ ପାଇଁ, ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୋତେ ମହାସତୀ ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କରିବାକୁ ପଡ଼ିଲା ଜଳନ୍ଧର ରୂପ ହୋଇ।
ତମେ ଏତେ କପଟି ଲମ୍ପଟି, ଶେଷରେ କପଟରେ ହରଣ କଲ ଗୋଟେ ପର ନାରୀକୁ। ଛି ପ୍ରଭୁ, ଏ ତମେ ଏତେ କପଟି ଲମ୍ପଟି, ଏତେ କପଟି ଲମ୍ପଟି ତମେ।
ନାରାୟଣ ଠିକ କହିଛନ୍ତି ଦେବୀ, ସେ ଅମୃତ ଭାଣ୍ଡ ଏକା ତୁମର ନୁହେଁ।
ଦେବରାଜ।
ସେ ଅମୃତ ଭାଣ୍ଡ ହଉଛି ସକଳ ଦେବତାଙ୍କ ଅଧିକାର।
ନାଇଁ ଦେବରାଜ, ସର୍ବ ଦେବତା ମେଳ ହୋଇ ତମେ ମାନେ ମୋ ଭାଇକୁ କରିଅଛ ବଧ। ହଁ, ଏଇ ସର୍ବ ଦେବତା ମେଳ ହୋଇ ମୋ ଭାଇକୁ ତୁମେ ମାନେ କରିଅଛ ବଧ। ଏଇ କରିଅଛ ବଧ ତୁମେ, ଏଇ କରିଅଛ।
ତମେ ଏ କଣ କହୁଛ?
ତୁମେ ବଡ଼ କପଟି। କପଟରେ ଆସି ହରଣ କଲ ମୋହର ସତୀତ୍ୱ। ତୁମେ ବଡ଼ କପଟି ନାରାୟଣ, ତୁମେ ବଡ଼ ମାୟାବୀ, ମାୟାବୀ ତୁମେ, ମାୟାବୀ।
ହେ ମହାସତୀ ବୃନ୍ଦାବତୀ, କେବଳ ଜଗତ ଉଦ୍ଧାର ପାଇଁ ମୋତେ ତୁମ ସତୀତ୍ୱକୁ ହରଣ କରିବାକୁ ପଡ଼ିଲା। ସେଥିପାଇଁ ତମେ ମୋତେ କ୍ଷମା କରିଦେବ ଦେବୀ, ତମେ ମୋତେ କ୍ଷମା କରିଦେବ।
ନାଇଁ ପ୍ରଭୁ, ମୁଁ ତୁମକୁ କେବେ କ୍ଷମା ଦେବିନି। ମୁଁ ତୁମକୁ ଦେବି ଅଭିଶାପ, ଅଭିଶାପ, ଅଭିଶାପ। ମୁଁ ସତୀ ହୋଇଥିଲି, ସତୀତ୍ୱ ଆଲୋକରେ ପତିଙ୍କ ପଦ ସେବା କରିଥିଲି। ମୁଁ ସତୀ ବୃନ୍ଦାବତୀ ତୁମକୁ ଅଭିଶାପ ଦେଉଛି। ମୋ ଅଭିଶାପ ନିଶ୍ଚୟ ଫଳିବ। ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ଇନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର। ମୁଁ ସତୀ ବୃନ୍ଦାବତୀ ତୁମକୁ ଅଭିଶାପ ଦେଉଛି, ତୁମେ ସବୁଦିନ ଲାଗି ହୋଇବ ପଥର। ମୋ ସ୍ୱାମୀ ବଜ୍ର କୀଟ ପରି କାଟିବେ ସଦା ତୁମ୍ଭର ବକ୍ଷ, ଗଢ଼ି ଉଠିବେ ଶାଳଗ୍ରାମ।
ଆଉ ମୁଁ ସଦା ରହିଥିବି ତୁମ୍ଭରି ଶିରରେ। ଏତିକି ମତେ ଦୟା କରନ୍ତୁ ଠାକୁରେ, ଏତିକି ମତେ ଦୟା କରନ୍ତୁ, ଦୟା କରନ୍ତୁ, ମତେ ଦୟା କରନ୍ତୁ।
ତଥାସ୍ତୁ, ତଥାସ୍ତୁ ମହାସତୀ ବୃନ୍ଦାବତୀ।
ତୁମ ଅଭିଶାପକୁ ମୁଁ ହସି ହସି ଗ୍ରହଣ କରୁଛି। ତମେ ସତୀ, ମହାସତୀ ବୃନ୍ଦାବତୀ। ମହାସତୀ ବୃନ୍ଦାବତୀ ବୃକ୍ଷ ହୋଇ ଦ୍ୱାରେ ଦ୍ୱାରେ ତମେ ପାଉଥିବ ପୂଜା, ଆଉ ତୁମ ବୃକ୍ଷର ତୁଳସୀ ପତ୍ର ସଦା ଚଢୁଥିବ ଶିରରେ ମୋହର।
କିନ୍ତୁ ମୁଁ ମୋ ବଂଶର କଷଣ କେବେ ବି ହେଲେ ସହିପାରିବିନି ପ୍ରଭୁ। ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀ ଠାରୁ ମୁଁ କେବେ ବି ହେଲେ ନୀଚ ହେବାକୁ ଚାହେଁନି ଏ ବିଶ୍ୱ ଦରବାରରେ। ମୁଁ ତାକୁ ସବୁଦିନ ପାଇଁ ବସାଇ ଦେବି ମୋହର ପାଦ ତଳେ।
ନାଇଁ ନାଇଁ ନାଇଁ, ଏଇ ତୁମର ଗର୍ବ, ତୁମ ଅହଙ୍କାର ଆଜି ତୁମକୁ ଏଇ ଦୁନିଆ ଦାଣ୍ଡରେ ନୀଚ କରିଦେଇଛି, ଏ ସମାଜରେ ତୁମକୁ ଛୋଟ କରିଦେଇଛି, ଛୋଟ। ଆଉ ତୁମ ଭାଇ ଜଳନ୍ଧରକୁ ତୁମଠାରୁ ସବୁଦିନ ପାଇଁ ଛଡ଼ାଇ ନେଇଛି। ତୁମକୁ ମାନିବାକୁ ହେବ ନାନୀ, ଏ ଦୁନିଆ ଦାଣ୍ଡରେ କେହି ନୁହେଁ ବଡ ଆଉ କେହି ନୁହେଁ ସାନ। ଆମେ ହେଉଛୁ ପରା ଦୁହେଁ ଦୁହିଁକୁ ସମାନ। ମତେ ତୁମେ କ୍ଷମା କରିଦିଅ ନାନୀ, ମୋର ଅପରାଧ ତୁମେ କ୍ଷମା କରିଦିଅ।
ସରସ୍ୱତୀ।
ନାନୀ।
ତୁ ସତ କହୁଛୁ? ତୁ ସତ କହୁଛୁ ସରସ୍ୱତୀ?
ନାନୀ।
ତେବେ ଠିକ ଅଛି, ତେବେ ଠିକ ଅଛି ସରସ୍ୱତୀ, ମୁଁ ଆଜି ତୋର ସବୁ ଅପରାଧକୁ ମୁଁ ଆଜି କ୍ଷମା କରିଦେଇଛି।
ନାନୀ।
କ୍ଷମା କରିଦେଇଛି ତୋର ସବୁ ଅପରାଧ, କାହିଁକି ନା ତୁ ପରା ମୋର ସାନ ଭଉଣୀ। ମୁଁ ତୋତେ କ୍ଷମା ନ କରି କେବେ କଣ ଶାନ୍ତିରେ ବଞ୍ଚି ପାରିବି?
ନାନୀ।
କ୍ଷମା କରିଦେଇଛି ସରସ୍ୱତୀ, କ୍ଷମା କରିଦେଇଛି ତୋର ସବୁ ଅପରାଧ।
ନାନୀ। କ୍ଷମା କରି